ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଟିଟ୍ୟୁଡ୍ ଲଭ୍ ଦେବାଶିଷ। ଗୋଟେ ଜବରଦସ୍ତ ସଜେସନ୍ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦୁନିଆରେ ସମସ୍ତେ ଜାଣିଛନ୍ତି କୋଉଟା ଭଲ, କୋଉଟା ଖରାପ। ଆଉ ଦୁନିଆରେ ବଡ଼ ହେବାକୁ ହେଲେ କ'ଣ କରିବାକୁ ପଡ଼େ, କ'ଣ ନ କରିବାକୁ ପଡ଼େ, ସେଇଟା ବି ସମସ୍ତେ ଜାଣିଛନ୍ତି। ଆଜି ମଣିଷ ସମାଜ ବହୁତ ନିଚକୁ ଚାଲି ଯାଇଛି ଏବଂ ବହୁତ ସଂଶୋଧନ କଥା ବି ମଣିଷ ସମାଜ ଭୁଲି ଯାଇଛି। ଆପଣମାନେ ଜାଣିଥିବେ, ନାରୀ ନିର୍ଯାତନା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ନାରୀମାନଙ୍କୁ ଅବହେଳିତ କରାଯାଉଛି। ଆଉ ନାରୀମାନଙ୍କ ସମ୍ମାନ ପ୍ରତି ମଧ୍ୟ ବହୁତ ଲୋକମାନେ ଅବହେଳିତ ଅଛନ୍ତି। କିନ୍ତୁ ସବୁ ପୁରୁଷମାନେ ସେମିତି ନୁହଁ, ଜଷ୍ଟ ଏମିତି କେତେ ଜଣ ଅଛନ୍ତି। ଆମେ ସେ ଆଡ଼କୁ ଯିବାନି। ଆମର ଟପିକ୍ ହେଉଛି ଗୋଟେ ଧନୀ ପିଲା, ଗୋଟେ ଗରିବ ପିଲା। ବାସ୍, ଆମେ ଜାଣିଛେ ଗୋଟେ ଧନୀ ଲୋକ ପାଖେ ସବୁ ଅଛି, ଲକ୍ଜରୀ ଲାଇଫ୍ ସେ ଏନ୍ଜୟ କରୁଛି, ସବୁ କିଛି ସେ କରିପାରୁଛି ତା ଜୀବନରେ। ଆଜି ଯଦି ଚାହିଁବ, ସେ ଆଜି ଗୋଟେ BMW କିଣିଦେବ। ଆଜି ଯଦି ଚାହିଁବ, ଆଜି ଗୋଟେ ବୁଲେଟ୍ କିଣିଦେବ। ଆଜି ଚାହିଁବ, ଆଜି ଗୋଟେ KTM କିଣିଦେବ। କିନ୍ତୁ ଗୋଟେ ଗରିବ ପିଲାକୁ ସେଇ ଜିନିଷ କିଣିବାକୁ ହେଲେ ତା ଜୀବନ ବି ଚାଲିଯାଏ, ତା ଲାଇଫ୍ ବି ସରିଯାଏ, ସେ କରିପାରେନି। ଗୋଟେ ଫେଲୁଅର ପର୍ସନ, ଗୋଟେ ସକ୍ସେସ୍ ପର୍ସନ। ଆଜି ସେ ଧନୀ ହେଇଛି। କେହି କେବେ ଫ୍ରେଣ୍ଡସ୍ ନିଜ ମା ପେଟରୁ ଧନୀ ହେଇକି ଜନ୍ମ ହୁଅନ୍ତିନି। ଦୁନିଆର ନିୟମ, କେହି କେତେବେଳେ ନିଜ ମା ପେଟରୁ ଧନୀ ହେଇକି ଜନ୍ମ ନିଅନ୍ତିନି। ଏଇଟା ଆପଣମାନେ ମଧ୍ୟ ଜାଣନ୍ତି। ସମସ୍ତେ ପରିଶ୍ରମ, ହାର୍ଡୱାର୍କ, ଲେବର କରିକି ସକ୍ସେସ୍ ହୁଅନ୍ତି। ଜୀବନରେ ସକ୍ସେସ୍ ହେବାକୁ ହେଲେ ବହୁତ କିଛି ରାସ୍ତା ପଡ଼ିଛି, ଫ୍ୟୁଚର ବି ପଡ଼ିଛି। ସୋ that future ଅନୁସାରେ ତୁମକୁ ଷ୍ଟ୍ରଗଲ୍ କରିବାର ଅଛି। ଫ୍ୟୁଚର ଅନୁସାରେ ତୁମକୁ ତମ ଫ୍ୟୁଚରକୁ ଦେଖିକି, ତମ ଫୋକସ୍କୁ ଦେଖିକି, ତମ ଡ୍ରିମ୍କି ଦେଖିକି, କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ହକ୍ରେ ତୁମକୁ କାମ କରିବାର ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆମେ ସମସ୍ତେ ଗୋଟେ କଥା ଜାଣିଛେ, ଏଇ କାମଟା କଲେ ଠିକ୍, ଏ କାମଟା କଲେ ଭୁଲ। ଗୋଟେ କୁନି ପିଲାଟାକୁ ବି ପଚାରିବ କି ପିଲେ, ଆମେ ଗାଳି କଲେ ଠିକ୍ ନା ଭୁଲ? ଗୋଟେ କମନ୍ କଥାଟା। ଆମେ କିଛି କଥା ଶୋଧିଲେ କି ଗାଳି କଲେ ସେଇଟା ଠିକ୍ ନା ଭୁଲ, ଗୋଟେ ଛୋଟ ପିଲାଟାକୁ ପଚାରିବ, ସେ କ'ଣ ଜାଣେନି ଗାଳି କଲେ ଭୁଲ ବୋଲି? ଜାଣିନି ସେ? କମନ୍ କଥା ଏଇଟା, ସମସ୍ତେ ଜାଣନ୍ତି। ଏଇଟା ବହୁତ କମନ୍ କଥା, ଏଇଟା ସମସ୍ତେ ଜାଣିପାରନ୍ତି ଗାଳି କଲେ ଭୁଲ। ଆଉ ସମସ୍ତେ ଜାଣନ୍ତି, କେହି ଗୋଟେ ବି ପର୍ସନ ୱାର୍ଲଡରେ ନାହିଁ ଯେ ଜାଣିନି ମୁଁ ଧନୀ ହେଲେ ମୋତେ ଲୋକମାନେ ଚିହ୍ନିବେ, ସମସ୍ତେ ଜାଣିବେ। ଆଉ ଯଦି ଆଜି ସମାଜ ଯଦି ଧନ ପଛରେ ଗୋଡ଼ଉଛି, ଆମେ ଧନୀ କ'ଣ ପାଇଁ ହେବାନି? କାହିଁକି ଧନୀ ହେବାନି? ଆମେ ବି ଧନୀ ହେବା, ଆମେ ବି ହେବା, ଆମ ଲାଇଫ୍ ଏନ୍ଜୟ କରିବା, ଆମେ ବି ଦିନେ ସକ୍ସେସ୍ ହେବା। ଗୋଟେ ଫୋକସ୍ ରଖିବ, ଡ୍ରିମ୍ ଅନୁସାରେ କାମ କରି ଚାଲ। ଡ୍ରିମ୍ ଭାଙ୍ଗିକି ଯିଏ କାମ କଲା, ଫ୍ୟୁଚରରେ ସକ୍ସେସ୍ ହେଇନି। ଗ୍ୟାରେଣ୍ଟି ଦେଇ କଥା କହିବି, ଫ୍ୟୁଚର ଯିଏ ଏପଟ ସେପଟ ହେଲା, ଫୋକସ୍ ଯିଏ ନ ରଖିଲା, ସେ ତା ଜୀବନରେ ସକ୍ସେସ୍ ହେଇନି। ଜୀବନରେ ସକ୍ସେସ୍ ହେବାକୁ ହେଲେ ଖାଲି ପାଠ ପଢ଼ିଦେଲେ ହେବନି, ଉଚିତ ବିହେଭିୟର ଦରକାର, ସେଲ୍ଫ ରେସପେକ୍ଟ ଦରକାର, ଲୋକମାନଙ୍କୁ ସମ୍ମାନ ଦେଉଥିବା ଦରକାର, ନିଜେ ସମ୍ମାନ ପାଉଥିବା ଦରକାର। ସେଥିରେ ଯଦି ତୁମେ ଅଛ, ତାହେଲେ ତୁମେ ସକ୍ସେସ୍ ହେବ। ନହେଲେ ଲାଇଫରେ ବହୁତ ଏମିତି ବୁଲୁଛନ୍ତି, ବହୁତ ପିଲା ଅଛନ୍ତି ପାଠ ପଢ଼ିକି ଯିଏ ଆଜି ବେକାର, ଗୋଟେ ଟଙ୍କାର ରୋଜଗାର ନାହିଁ। ଆମେ ଯଦି ସେମିତି ହବାକୁ ଚାହୁଁଛେ, ତାହେଲେ ଆମେ ଷ୍ଟଡି କରିବା କ'ଣ ପାଇଁ? ପାଠ ପଢ଼ିବା କ'ଣ ପାଇଁ? ଜୀବନରେ ଯଦି ଆମେ ସେମିତି ହବାକୁ ଚାହୁଁଛେ, ପାଠ ପଢ଼ିବା କ'ଣ ପାଇଁ? ଷ୍ଟଡି କରିବା କ'ଣ ପାଇଁ? ଷ୍ଟଡି କରୁଛେ ଆମେ ଭଲ ଭଲ ମଣିଷ ହେବା ପାଇଁ, କିଛି ଇନକମ୍ କରିବା ପାଇଁ, ବାପା ମାଙ୍କର ଯେଉଁ ଛୋଟ ଛୋଟ ଡ୍ରିମ୍ ଅଛି ତାକୁ ପୂରଣ କରିବା ପାଇଁ, ନିଜ ଡ୍ରିମ୍କୁ ପୂରଣ କରିବା ପାଇଁ। ଯଦି ଆମେ ସେତିକି କରିପାରୁନି, ଆମେ ପାଠ ପଢ଼ିକି ଗୋଟେ ଟଙ୍କାର ବି ମୂଲ୍ୟ ନାହିଁ, ଗୋଟେ ଟଙ୍କାର ବି ମୂଲ୍ୟ ନାହିଁ। ଆଉ ଜୀବନରେ ଗୋଟେ ଛାଡ଼, ସେ ଧନୀ ଗରିବ କଥା ଆମର ଛାଡ଼ିଦିଅ। ଗୋଟେ ଲୋକ ପାଖରେ ଯଦି ଧନ ଅଛି ନା ଫ୍ରେଣ୍ଡସ୍, ଏଇ ଲେବୁଲରେ ସେ କଥା କହେ, ଏଇ ଲେବୁଲରେ। ଆଉ ଗୋଟେ ଲୋକ ପାଖେ ଧନ ନାହିଁ, ମୁଣ୍ଡ ନୁଆଇଦିଏ, କାହାକୁ କିଛି ସେ କହେନି, କାରଣ ସେ କହିବାକୁ ତା ପାଖେ କ୍ଷମତା ହିଁ ନାହିଁ। କହିବ କ'ଣ ସିଏ? ଜୀବନ, ଏଇଟା ହେଉଛି ଜୀବନ। ଜୀବନରେ ଯିଏ ସକ୍ସେସ୍ ନ ହେଇଛି, ସେ ଜୀବନରେ କିଛି ହେଇନି। ବୁଝିପାରୁଛନ୍ତି? ଯିଏ ଜୀବନରେ ସକ୍ସେସ୍ ନ ହେଇଛି, ସେ କିଛି ହେଇନି। ଆଉ ବହୁତ ପିଲା ଏମିତି ଅଛନ୍ତି କି ମୁଁ ଜୀବନରେ ହାରିଗଲି, ମୁଁ କିଛି କରିପାରିଲିନି, ମୋର କ'ଣ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା। ଆରେ କ'ଣ କିଛି ହେଇନି ତୋର? କିଛି ନାହିଁ ତୋ ଜୀବନରେ, କିଛି ହେଇନି, ତୁ ବି ସକ୍ସେସ୍ ହବୁ, କାରଣ କେହି କାହା ମା ପେଟରୁ ସକ୍ସେସ୍ ହେଇନାହାନ୍ତି। ବୁଝିପାରୁଛନ୍ତି? ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା।
ଆଉ ଆଜି ତ ମୁଁ ଏଇଟା ଟପିକ୍ କହିବାର ନଥିଲା, କାରଣ ଏବେ ପିଲାମାନଙ୍କ କ୍ୟାରିୟର ବହୁତ ତଳକୁ ଖସି ଖସି ଯାଉଛି, ଫୋକସ୍ ବି ଖସି ଖସି ଯାଉଛି। ଗଭର୍ଣ୍ଣମେଣ୍ଟ ବି ସେୟା କରିଦେଉଛି ଆଉ ପିଲାମାନଙ୍କୁ ବହୁତ ସହଜ କଥା କହିଦେଉଛି, ଏଇଟା ଗୋଟେ ହେଇଗଲା, ସେଇଟା କରିଦିଅ, ଏଇଟା କରିଦିଅ, ଇଏ କରିଦିଅ। ବହୁତ ବେକାରୀ ସଂସ୍ଥା ବାହାରି ପଡ଼ୁଛି, ଇଏ ବାହାରି ପଡ଼ୁଛି। ଏଥିରେ କିଛି ହବନି ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା? ଏଥିରେ କିଛି ହବନି। ତମେ ନିଜେ ହିଁ କିଛି କରିବାକୁ ପଡ଼ିବ, ନିଜେ ହିଁ ସକ୍ସେସ୍ ହେବାକୁ ପଡ଼ିବ। ଆଉ ନିଜେ ହିଁ ସକ୍ସେସ୍ ହେଲେ ଜୀବନରେ ତମେ ବହୁତ କିଛି କରିପାରିବ, ବୁଝିପାରୁଛନ୍ତି? ସୋ that ଏଇ ହେଉଛି କଥା।